ସୁବାହୁ, ମନେ ପଡ଼େ ଅତୀତର ଦାରୁଣ ଚିତ୍ର। ଆମ୍ଭେ ଦୁଇ ଭାଇ ହୋଇଥିଲେ ଦେବତା ମାନେ କୂଟ କରି ଋଷିମାନଙ୍କ ଦ୍ୱାରା ହତ୍ୟା କଲେ ପିତାଙ୍କୁ ଆମ୍ଭ।
ଗଲା ମାତାଙ୍କର ସୀମନ୍ତ ସିନ୍ଦୁର ଭାଙ୍ଗି ଚୁରମାର ହୋଇଗଲା ହସ୍ତର କଙ୍କଣ। ଋଷି ମାନେ ଖବର କରି ହତ୍ୟା କରିଛନ୍ତି ପିତାଙ୍କୁ। ଭାଇ, ବିନାଶ କରିବ ଏ ଋଷିମାନଙ୍କୁ।
ଭାଇ, ତୁମ ପିତା ସୁନ୍ଦର ରାକ୍ଷସକୁ ବଧ କରିବା ସଙ୍ଗେ ସଙ୍ଗେ ମୋ ପିତା ଉପସୁନ୍ଦକୁ ମଧ୍ୟ ହତ୍ୟା କଲେ। ସେଇ ଋଷିମାନେ ମାତାଙ୍କୁ ମୋ ଜାଳିଦେଲେ ପ୍ରଚଣ୍ଡ ଅଗ୍ନିରେ। ସେ କଥା ମନେ ପଡ଼ିଗଲେ ରକ୍ତରେ ମୋ ଲାଗିଯାଏ ନିଆଁ।
ଅନସ୍ତରେ ମୁନି ଋଷି ନ ରଖିବି ଜଣେ। ଆଜିଠାରୁ ସ୍ୱାହା ସ୍ୱାହା ଶୁଭିବ ନାହିଁ ଏହି ସିଦ୍ଧ। ନିର୍ମମ ଭାବରେ ହତ୍ୟା କରିବା ଖୋଜି ଖୋଜି ଚଟିଆ ମାନଙ୍କୁ ଏହି ତୀକ୍ଷ୍ଣ କରାଘାତେ ଅସ୍ତ ବ୍ୟସ୍ତ କରି ତାଙ୍କର ସର୍ବାଙ୍ଗ ରକ୍ତରେ ହୋଲି ଖେଳି ନେବା ପିତୃ ପ୍ରତିଶୋଧ। ହୋ ହୋ, ହୋଲି ଖେଳି ନେବା ପିତୃ ପ୍ରତିଶୋଧ।
ମାଥା ତଳ କ୍ଷୀର ଫେରି ମୁନି ଋଷିମାନେ ଲୁଚି ଛପି କରୁଛନ୍ତି ଯଜ୍ଞ। ଋଷି ବିଶ୍ୱାମିତ୍ର ସର୍ବ ଋଷିମାନଙ୍କୁ କରିଣ ଏକତ୍ର, ଆମ୍ଭମାନଙ୍କୁ ବିନାଶ କରିବା ପାଇଁ କରୁଅଛି ଯଜ୍ଞ। ଭାଇ, ଯଜ୍ଞରୁ ସୃଷ୍ଟି କରିବ ନୂଆ ନୂଆ ଅସ୍ତ୍ର। ଚାଲ ଭାଇ, ବିନାଶ କରି ଋଷିଗଣଙ୍କୁ ନେବା ପିତୃ ହତ୍ୟାରୁ ତୀବ୍ର ପ୍ରତିଶୋଧ।
ଭାଇ, ତୁମେ ସେ ବଡ ଋଷି ଗୁଡାକ ସବୁ ଖାଇଯିବ, ଆଉ ସେ ପିଲା ବାବାଜୀ ଗୁଡାକ ଯେତେକ ଥିବେ ସବୁ ମୁଁ ଗୋଟି ଗୋଟି କରି ଚରିଯିବି। କାହାରିକୁ ଜମା ଛାଡ଼ିବି ନାହିଁ। ତାଙ୍କର ଯୋଉ କଅଁଳିଆ ରକ୍ତ, କଅଁଳିଆ ମାଂସକୁ ଅଗ୍ନିରେ ଫୁରୁସେଇ ମୁଁ ତ ଟକ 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 କରି ପାଟିରେ ପକେଇଦେବି।
ଯିବା ଚଳିରେ, ଯିବା ଚଳିରେ, ଋଷିକୁ ଦେବା ଚାଳିରେ ଯିବା। କୁଣ୍ଡେ ଚାଣ୍ଡେ ଠେପି ମଳମୂତ୍ର ଅତି ଚର୍ମ ରକ୍ତ କରିବା। କୁଣ୍ଡ ବିସ୍ତାରିଣ କୁଣ୍ଡ, ଯେତେ ଯଜ୍ଞ କୁଣ୍ଡ ବିସ୍ତାରିଣ କୁଣ୍ଡ, ଆନନ୍ଦରେ ଦେବା ଚାଲିରେ। କରି ଅପରାଧ ନେବା ପ୍ରତିଶୋଧ, ଖାଇବେ ଋଷିଙ୍କୁ ଶିବା। ବିଳମ୍ବ କରି ଶୀଘ୍ର ଯିବା ଚଳି, ବିଳମ୍ବ ନ କରି ଶୀଘ୍ର ଯିବା ଚଳି, ପାଶେ ନରସିଂହ ଭାଇରେ।
ବିନାଶ କରିବ ମୁନି ଋଷିଗଣଙ୍କୁ। ଚାଲ ଭାଇ।
ଏମାନେ ଚାଲିଗଲେ, ମୁଁ ମଧ୍ୟ ଆଉ କାହିଁକି ରହିବି? ମୁଁ ମଧ୍ୟ ଯିବି। ଏତେ ଦିନକେ ପୋଡ଼ା ମାଂସ ଖାଇବାର ସୁଯୋଗ ମିଳିଛି ମାନେ ଯାହା ତ ଖାଇବି ଖାଇବି, ମୋ ମା ପାଇଁ ଗୁଡ଼ା ନେଇକି ଯିବି। ମୋ ମା ପାଇଁ ଯଦି ମୁଁ କିଛି ନ ନେବି, ମୋ ମା ମତେ ତଣ୍ଟି ଚିପି ଦେବ। ଯିବି, ଆଗ ଭାଇମାନଙ୍କ ଅନୁସନ୍ଧାନ କରିବାକୁ କୁଆଡ଼େ ପଡ଼ି ଯିବାକୁ ପଡ଼ିବ। ଭାଇ, ଭାଇ।
ଶୁଣିବା ମାତ୍ରକେ ମୁନିଋଷିମାନେ ଭୟଭୀତ ହୋଇ କରନ୍ତି ଆତ୍ମଗୋପନ। ମାନଙ୍କ ମୁଖରେ ବେଦଧ୍ୱନି ସ୍ୱାହା ସ୍ୱାହାର ଉଚ୍ଚାରଣ ଶୁଣିବା ମାତ୍ରକେ ହୋଇ ନିଷେଧ। ଏବେ କଣ କରିବା ମୁନି?
ଶୁଣ ସର୍ବ ତପସ ସମାଜ, ଏହା ଚିନ୍ତା କରି ବ୍ୟତିବ୍ୟସ୍ତ ମୁହିଁ। ଲଙ୍କା ସମ୍ରାଟ ପାପିଷ୍ଠ ରାବଣର ପ୍ରରୋଚନାରେ ସୁନ୍ଧ ଉପସୁନ୍ଧ ଦୁଇ ରାକ୍ଷସ ଯାଗ ଯଜ୍ଞ କଲେ କଲେ ସିଦ୍ଧ ବନି, ଯଜ୍ଞ ଉପଦ୍ରବ କଲେ ସିଦ୍ଧ ବନି। ଭାବିଥିଲି ଯାଗ ଯଜ୍ଞ ହେବନି ବିଘ୍ନରେ, କୌଶଳରେ ବିନାଶିଲି ସେବେନି ଭାଇ। ଭାବିଥିଲି ଯାଗ ଯଜ୍ଞ ହେବନି ବିଘ୍ନରେ, କିନ୍ତୁ ହେଲା ନାହିଁ ତ।
ସାଗର ମାତାଙ୍କୁ ସାହାଯ୍ୟ କରିବା ପାଇଁ ହେଲେଣି ତତ୍ପର ମାରୀଚ।
ହେ ତପି କୁଳ, ମନରେ ଶୋଚନା ନ କର। ହେ ଆସିବନି ସେ ସମୟ, ରାକ୍ଷସ ହୋଇବେ କ୍ଷୟ। ବନତେ ପୁରିବ ଅଙ୍କାର। ହେ ଶୁମ୍ଭ ରାକ୍ଷସ ତାଡ଼ନ ସର୍ବେ ଦେଖି ନୟନ। କ୍ରୋଧରେ ଋଷି ଅଗସ୍ତି କରିଦେଲେ ଭସ୍ମରାଶି। ନଷ୍ଟ କରିଲେ ତପ ଯଜ୍ଞ, ନଷ୍ଟ କରିଲେ ତପ ଫଳ। ଅନ୍ୟାୟ ଧର୍ମ ଯେତେ ଲୋପ ପାଇବ ଜଗତେ। ଚିନ୍ତ ବିଷ୍ଣୁ ଅନ୍ତର୍ଗତେ ଯାଗ କର ବିଶ୍ୱଚିତେ। ସ୍ୱାହା ହୋଇବେ ଆଦି ମୂଳ। ହେ ତପି କୁଳ, ଆଉ ବିଳମ୍ବ ନ କର, ଯଜ୍ଞ କରିବା ସତର। ରସେ ଭାସେ ନରସିଂହ ଯଜ୍ଞରେ ଆହୁତି ଦିଅ। ବେଦ ଧ୍ୱନି ଦିଅନ୍ତୁ ସତର। ହେ ବସିଷ୍ଠ ବନେ ହଟି ହେବ। ପିଣ୍ଡାଇଣ ଜଟା ଚୁଟା ଛେଦିବୁ ତୁମ ମାତା। କୁଣ୍ଡେ କୁଣ୍ଡେ ମଳମୂତ୍ର କରିବୁ ଉତ୍ସବରେ। ଆରେ ଆରେ ମୁନି ଋଷି ଶୁଆ ଶୁଆ ଶବ୍ଦ ଏବରୁ ହେବ। କରି ହତ୍ୟା କର ମନୁ ଭିତୁ ତ୍ୟାଗରେ। ଆରେ ଆରେ ମୁନି ଋଷି କରିଣ ଡେରି ଖୋଜ ଏହି ହତ୍ୟା କରି ପଠାଇବା ସ୍ୱର୍ଗରେ। ସୁବାହୁ କାଳ ସେମାନଙ୍କର ଅନୁସନ୍ଧାନ କର। ଚାଲ ସୁବାହୁ। ଭାଇ।
ହାବୁଡ଼େ ପଡ଼ିଛୁ, ଯିବୁ କୁଆଡ଼େ? ଆଜି ତତେ ଆଉ ଛାଡ଼ିବାର ନାହିଁ। କିଏ ତୁ ମତେ ଅଭିଶାପ ଦେବୁ? ଚିହ୍ନିନୁ ମତେ ବାପା କିଏ? ଏଇ ମୁଣ୍ଡ ଫଟେଇ ଦେବି। ତୁ ଜାଣିନୁ, ଖୋଲିକି ମୁଁ ମୁତି ଦେବି। ଦେଖିବୁ, ଦେଖିବୁ, ରହ ସେଇଠି, ସେଇଠି ମୁତିବି, ମୁତିବି। ଆରେ ଆରେ, ଜଟି କାଟି ଚୁଟି ଭେଟି ମୁଁ ଦେବି। ଆରେ ଜଟି, ଆରେ ହାବୁଡ଼େ ପଡ଼ିଛୁ ମୋର, ହାବୁଡ଼େ ପଡ଼ିଛୁ ମୋର, ତୋ କାନ୍ଦି କାଟିବି ରେ। ଆରେ ଏଡ଼େ ସାହସ ତୁମର, ଯଜ୍ଞ କରୁଛ ବାନର, ଯଜ୍ଞ କରୁଛ ବାନର। ଥାନ ଥାନକୁ ତୋର କାମୁଡ଼ି ଦେବି ରେ। ଆରେ ଆଜି ତୋର ହାଡ଼ ଗୋଡ଼ ଚୋବାଇବି, ମଡ଼ ମଡ଼ ଚୋବାଇବି ମଡ଼। ସଡ଼ ସଡ଼ କରି ତୋର ରକ୍ତ ପିଇବି ରେ। ଜାଣି ନାହୁରେ ପାଷାଣ୍ଡ, ଆସିଅଛି ମୁହିଁ ଷଣ୍ଢ, ଆସିଅଛି ମୁହିଁ। ଖିଆ ଖିଆ ମାଂସ ତୋର ଆଜି ଖାଇବି ରେ। ଆରେ ଅନାନି, ଆଜି ତୋର ଆଉ ରକ୍ଷା ନାହିଁ। ମୁଁ ତତେ ଆଜି ଏଇଠି ଖାଇବି। ଦେଖୁଛୁ ମୋ ହାତରେ କଣ?